ଆଜି ମୁଁ 7 ମିନିଟ୍ ଲେଟ୍ ଅଛି, ତ ଟିକେ ସବୁ କାମ ଲେଟ୍ରେ ସରିଲା। କେତେ ଜୋରରେ ବର୍ଷା ଉଠେଇଛି, ପୁରା ଚାରିଆଡ଼ୁ ଅନ୍ଧକାର କରିକି ରଖିଛି। ତ ଡକ୍ଟର ମୋତେ କହିଥିଲେ କି ଗଗଲେସ୍ ଅର୍ଡ଼ର କରିବା ପାଇଁ, ତ ମୁଁ ଗଗଲେସ୍ ଅର୍ଡ଼ର କରିଥିଲି, ଆଜି ଗଗଲେସ୍ ପଳେଇ ଆସିଲା। ତ ଯେତେବେଳେ ମୁଁ ଏଡ଼ିଟିଂ କରିବି, ଏଇଟା ଦେଇକି ଏଡ଼ିଟିଂ କରିବି ଘଣ୍ଟେ 2 ଘଣ୍ଟା। ରାମ ରାମ ସମସ୍ତଙ୍କୁ, କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ। ତ ମହାପ୍ରଭୁ ଜଗନ୍ନାଥ ସେମିତି ସବୁବେଳେ ଆପଣମାନଙ୍କୁ ଭଲରେ ରଖିଥାନ୍ତୁ। ସମୟ ବର୍ତ୍ତମାନ ସକାଳ 6:13। ସକାଳୁ ସକାଳୁ ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ଦେଖିପାରୁଥିବେ ସକାଳୁ କେମିତି ପାଗ କରିକି ରଖିଛି, ପୁରା ଥଣ୍ଡା ପାଗ। ଆଉ ଆମର ସିକ୍ୟୁରିଟି ଭାଇ ତ ଜ୍ୟାକେଟ୍ ପିନ୍ଧି ରାତି ସାରା ଡ୍ୟୁଟି କରୁଛନ୍ତି, ତ ଥଣ୍ଡା ପଡ଼ିଗଲାଣି। ତ ବର୍ଷା ହେଉଛି 2-3 ଦିନ ହେବ, ଘଣ୍ଟେ 2 ଘଣ୍ଟା ଲେଖା, ତ ତା ପ୍ରକୋପରେ ଥଣ୍ଡା ପଡ଼ିଗଲାଣି। ତ ସମସ୍ତଙ୍କୁ ଜ୍ୟାକେଟ୍ ଯାହା ବି ହେଲେ ଟିକେ ସକାଳେ ରାତିରେ ଦରକାର ହେଉଛି। ତ ବର୍ତ୍ତମାନ ପୁରା ହାଲକା ହାଲକା ବର୍ଷା ହେଉଛି, ପୁରା ଝିପ୍ ଝିପ୍, ଯେମିତି ସ୍ନୋଫଲ୍ ହୁଏ ତ ସେଇଭଳିଆ ବର୍ଷା ହେଉଛି। ତ ଚାଲନ୍ତୁ ଗାଇ, ସେ ବର୍ଷାରେ ଆରାମରେ ବାହାରେ ଏକ୍ସରସାଇଜ କରିହେବ, କିଛି ଅସୁବିଧା ନାହିଁ। ଆଉ ଏପଟେ ଟମି ବି ପଳେଇ ଆସିଲାଣି ସକାଳୁ ସକାଳୁ ଏକ୍ସରସାଇଜ କରିବା ପାଇଁ। ଟମି, ରାମ ରାମ, ରାମ ରାମ, ରାମ ରାମ ବୋଲ ଟମି, ଟମି ରାମ ରାମ ବୋଲ। ଆଉ ଏପଟେ ଆମର ବ୍ରହ୍ମା ଭାଇଙ୍କର ଥିଲା ନାଇଟ୍ ସିଫ୍ଟ। ଭାଇ, ଡ୍ୟୁଟି ସରିଗଲା? ତ ଟମି ଚାଲିଲା ବ୍ରହ୍ମା ଭାଇଙ୍କ ସାଙ୍ଗରେ। ତ ଚାଲନ୍ତୁ ଗାଇସ୍, ବର୍ଷା ଏବେ ଝିପ୍ ଝିପ୍ ହେଉଛି, ତ ଧୀରେ ଧୀରେ ବର୍ଷା ବଢ଼ି ବି ପାରେ। ତ ଚାରିଆଡ଼େ ଏମିତି ଉଠେଇକି ଅଛି ବର୍ଷା। ତ ଚାଲନ୍ତୁ ଗାଇସ୍, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଆମେ ଏକ୍ସରସାଇଜ କାମ ଆଗେ ସାରିବା। ତ ଫାଇନାଲି ମୁଁ ମୋ ଲକ୍ଷ୍ୟରେ ପହଞ୍ଚିଲି। ତମେ ଆଜି ଟିକେ ପଛରେ ଅଛି। ଓ, ତ ଟମି ମୋ ସାଙ୍ଗରେ ଆସୁଥିଲା, ସେ ଭାଇଙ୍କି ଦେଖି ରହିଗଲା, ନହେଲେ ଆଜି ବି ଟମି ମୋ ସାଙ୍ଗରେ ଥିଲା। ତ ଆଜି ମୁଁ ରନିଂ କଲି 2 କିଲୋମିଟର 220 ମିଟର। ତ ଆଜି 20 ମିଟର ବଢ଼ିଲା। ତ ଚାଲନ୍ତୁ, କିଛି ନାହିଁ, ଧୀରେ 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 ଏମିତି ବଢ଼େଇ ଚାଲିବା। ତମେ କୁଆଡ଼େ ଯାଉଛୁ? କାହାକୁ ଗୋଟେ ଦେଖିଲା ଯାଉଛି। ଆଉ ଏପଟେ ଦେଖିପାରୁଥିବେ, ଆଜି ବି ଏ ଗଛରେ ବହୁତ ସାରା କଢ଼ ହେଇଛି। ତ ଫୁଲ ଆଜି ଏତେ ଫୁଟିନି, କେତେଟା ଫୁଟିଛି? ଗୋଟେ। ଆଜି ମୁଁ ସକାଳୁ ସକାଳୁ ଉଠି ୱାସିଂ ମେସିନ୍ ଆଗ କପଡ଼ା ପକାଇ ଦେଇଥିଲି। ତ ଆମ ପଟେ ୱାସିଂ ମେସିନ୍ ଟିକେ ପ୍ରୋବ୍ଲେମ୍ ଅଛି, ତ ମୁଁ ଏପଟେ ପକାଇଥିଲି। ତ ମୁଁ ଟାଇମ୍ ଦେଇଥିଲି ଗୋଟେ ଘଣ୍ଟା, ତ କମ୍ପ୍ଲିଟ୍ ହେଇଗଲାଣି। ତ ବର୍ତ୍ତମାନ କପଡ଼ା ଟିକେ ନେଇଯିବା ଆଗ। ଗୋଟେ ଘଣ୍ଟା ମୋର କମ୍ପ୍ଲିଟ୍ ହେଇଯାଇଛି, ତ ସେ ଅଟୋମେଟିକ୍ ବନ୍ଦ ହେଇଯାଇଛି। ଚାଲନ୍ତୁ, ୱାସିଂ ମେସିନ୍ରୁ ତ ମୁଁ କପଡ଼ା ନେଇ ଆସିଲି, ଆଉ ସକାଳର ଯାହା ବି ନିତ୍ୟକର୍ମ ରହିଲା ତାକୁ ଚାଲନ୍ତୁ ସାରିବା। ସକାଳର ଯାହା ବି ନିତ୍ୟକର୍ମ ଥିଲା ସବୁ ସରିଲା। ତ ଚାଲନ୍ତୁ ଯିବା ଗାଇସ୍, ଯାଇ କ୍ୟାଣ୍ଟିନରେ ନାସ୍ତା କରିବା। ନାସ୍ତାରେ ରାଇସ୍, ଡାଲି ବରା, ଚଟଣି। ତ ଚାଲନ୍ତୁ ଖାଇବା। ସକାଳ ନାସ୍ତା ଭଲ ଭାବେ କମ୍ପ୍ଲିଟ୍ ହେଇଗଲା, ତ ମୁଁ ବାହାରି ପଡ଼ିଲି ଡ୍ୟୁଟି। ତ ଆଜି ମୁଁ 7 ମିନିଟ୍ ଲେଟ୍ ଅଛି, ତ ଟିକେ ସବୁ କାମ ଲେଟ୍ରେ ସରିଲା। ତ ଚାଲନ୍ତୁ ଗାଇସ୍ ଯିବା, ଜଲ୍ଦି ଯାଇ ଡ୍ୟୁଟିରେ ଜଏନ୍ କରିବା। ସମୟ ବର୍ତ୍ତମାନ 1:01। ତ ଆମର ହେଇଗଲା ବର୍ତ୍ତମାନ ଲଞ୍ଚ ଛୁଟି। ତ ଦେଖିପାରୁଥିବେ କେତେ ଜୋରରେ ବର୍ଷା ଉଠେଇଛି, ପୁରା ଚାରିଆଡ଼ୁ ଅନ୍ଧକାର କରିକି ରଖିଛି। ତ ମୋତେ ଲାଗୁଛି କି ମନସୁନ୍ ପଳେଇ ଆସିଲା। ତ ମନସୁନ୍ ଏଠି ଆସି ପହଞ୍ଚି ନାହିଁ, ଓଡ଼ିଶାରେ ପହଞ୍ଚିବା ପାଇଁ ଆଉ ଅଳ୍ପ ଦିନ ଲାଗିବ। ତ ଓଡ଼ିଶାରେ ବି ଯେତିକି ଗରମ ହେଉଛି କମିଯିବ, ତ ବର୍ଷା ଦିନ ପଳେଇ ଆସିଲା। ଆଉ ଗୋଟେ ଖୁସି ଖବର, ମୁଁ ଯାଇଥିଲି ଯେଉଁ କ୍ଲିନିକ୍, ତ ଡକ୍ଟର ମୋତେ କହିଥିଲେ କି ଗଗଲେସ୍ ଅର୍ଡ଼ର କରିବା ପାଇଁ। ତ ମୁଁ ଗଗଲେସ୍ ଅର୍ଡ଼ର କରିଥିଲି, ଆଜି ଗଗଲେସ୍ ପଳେଇ ଆସିଲା। ତ 2 ଦିନ ଭିତରେ ପଳେଇ ଆସିଲା। ତ ମୋତେ ଲାଗୁଛି ଆଗକୁ ଆଉ ଭିଡ଼ିଓ ଏଡ଼ିଟ୍ କଲେ ଆଖି କିଛି ପ୍ରୋବ୍ଲେମ୍ ହେବନି। ତ ଗଗଲେସ୍ ୟୁଜ୍ କଲେ ଜଣା ପଡ଼ିବ କ'ଣ କେମିତି ୟାର ରେଜଲ୍ଟ ଆସୁଛି। ତ ଚାଲନ୍ତୁ ଗାଇସ୍ ଯିବା, ଯାଇ କ୍ୟାଣ୍ଟିନରେ ପ୍ରଥମେ ଲଞ୍ଚ କରିବା। ଲଞ୍ଚରେ ଆଜି ଭାତ, ଡାଲି, ଭେଜ୍ ପଲଉ, ମିକ୍ସ ଭେଜ୍, ପାମ୍ପଡ଼, ଦହି ଆଉ ଲଙ୍କା। ଲଞ୍ଚ ଭଲ ଭାବେ କମ୍ପ୍ଲିଟ୍ ହେଇଗଲା ଆଉ ରେଷ୍ଟ ବି ଟିକେ ମିଳିଗଲା। ତ ଆଜି ଦିଲ୍ଲୀପ ଭାଇ ଆମର ଯାଉଛି ଘରକୁ। ତ ଦିଲ୍ଲୀପ ଭାଇ କାମ କରନ୍ତି ଆମର ଅଶୋକ ଭାଇ ସାଙ୍ଗରେ। ଅଶୋକ ଭାଇ, दिलीप भाई कितना दिन छुट्टी लेके जा रहा है अभी?
वो 15 डेज मिनट का।
ତ ଚାଲନ୍ତୁ, ଦିଲ୍ଲୀପ ଭାଇ ଆଜି ଯାଉଛି ଘରକୁ, ରଜରେ ଯାଇ ପହଞ୍ଚିବ ଲାଷ୍ଟ ରଜ ଦିନ। ତ ଚାଲନ୍ତୁ ଭାଇ ଯିବା, ଯାଇ ଡ୍ୟୁଟିରେ ଜଏନ୍ କରିବା। ତ ବର୍ତ୍ତମାନ ହେଇଗଲା ଆମର ଡ୍ୟୁଟି ଛୁଟି। ତ ଆମ ରୁମ୍ ଆଗରେ ସବୁ ଯେଉଁ ଗଛ ଲାଗିଥିଲା, ତ ବର୍ଷା ତ ଏବେ କଣ୍ଟିନ୍ୟୁ ହେଉଛି ରାତିରେ, ତ ତା ଦେହରେ ଆଉ ପାଣି ଦେବା ପାଇଁ ପଡ଼ିବନି। ତ ସବୁ ମାଟି ଓଦା ହେଇକି ଅଛି, ଦେଖିପାରୁଥିବେ। ମୁଁ ଡ୍ୟୁଟିରୁ ଆସି ବଢ଼ିଆ ସେ ଫ୍ରେଶ୍ ଅପ୍ ହେଇଗଲି, ଆଉ ସନ୍ଧ୍ୟାର ଯାହା ବି ସବୁ ନିତ୍ୟକର୍ମ ଥିଲା ସବୁ ସରିଲା। ତ ଆଜି ଯେଉଁ ଗଗଲେସ୍ ଆସିଛି ତାକୁ ଅନବକ୍ସ କରିବା, ତ ଦେଖିବା କେମିତି କ'ଣ ଆସିଛି।
ଯଦି ଭଲ ଆସିନଥିବ ତ ରିଟର୍ନ ମାରିବା। ରିଫଣ୍ଡ ଅଛି, ରିଟର୍ନ ଅଛି, ଏକ୍ସଚେଞ୍ଜ ଅଛି, ସବୁ ଅଛି। ତ ଦେଖିବା କେମିତି କ'ଣ ଆସିଛି ଗଗଲେସ୍। ତ କଭର ଆଉ ଖୋଳ ତ ଭଲ ଅଛି ଲେନ୍ସ କାର୍ଡ଼ର, କିନ୍ତୁ ଭିତରେ ଦେଖିବା କ'ଣ ଅଛି। ତ ଏଇଟା ଗଗଲେସ୍ ଦେଇଛି, ଆ ଭିତରେ ଆଉ କ'ଣ ଅଛି? ଆ ଭିତରେ ଗୋଟେ ଗଗଲେସ୍ ପୋଛିବା ପାଇଁ ଗୋଟେ କଟନ ଦେଇଛି। ଏଇଟା ଗୋଟେ ୱାରେଣ୍ଟି କାର୍ଡ଼ ଦେଇଛି, 1 ଇୟର ୱାରେଣ୍ଟି। ତ ଏଇଟା ହେଉଛି ଗଗଲେସ୍। ତ ଗଗଲେସ୍ ମୋତେ କେମିତି ଲାଗୁଛି କମେଣ୍ଟ କରି ନିଶ୍ଚିନ୍ତ ଜଣେଇବେ। ତ ଯେତେବେଳେ ମୁଁ ଏଡିଟିଂ କରିବି, ଏଇଟା ଦେଇକି ଏଡିଟିଂ କରିବି, ଘଣ୍ଟେ 2 ଘଣ୍ଟା ଦେଇକି ଏଡିଟିଂ କଲେ ଜଣା ପଡ଼ିବ ଆର କେମିତି କ'ଣ ରହୁଛି। ଯଦି ମୋ ଆଖି ପୁଣି ପୋଡ଼ିଲା, ଲୁହ ବାହାରିଲା, ତାହେଲେ ଆକୁ ରିଟର୍ନ କରିବି। ତ ଦେଖିବା କ'ଣ ହେଉଛି, ଆଜି ରାତିରେ ଏଡିଟିଂ କଲେ ଜଣା ପଡ଼ିଯିବ। ତ ଏପଟେ ମସ୍ତ ଭଲି ଖେଳ ବି ଚାଲିଛି। ତ କାଲି ହେଉଛି ସଣ୍ଡେ, କାଲି କମ୍ପାନୀ ଛୁଟି, ତ କାଲି ସକାଳଠୁ ଖେଳ ଆରମ୍ଭ ହେଇଯିବ। ତ ବର୍ତ୍ତମାନ କରେଣ୍ଟ ପଳେଇଲା, ତ ଏଇଠି ଷ୍ଟାର୍ଟ ହେଇଯିବ ପ୍ରାକ୍ଟିସ୍। ପ୍ରଥମେ କ୍ରିକେଟ ଖେଳ, ତାପରେ ଗ୍ରାଉଣ୍ଡରେ କ୍ରିକେଟ, ତାପରେ ଏଠି ଭଲି। ତ କାଲି ପୁରା ସବୁ ଷ୍ଟାଫ୍ ମାନଙ୍କର ପ୍ରାୟ ଛୁଟି ଅଛି, ଅଳ୍ପ ଷ୍ଟାଫ୍ ମାନଙ୍କର କାମ ଅଛି। दिख रहा है। ତ ପୁଣି କରେଣ୍ଟ ପଳେଇ ଆସିଲା। ତ ଚାଲନ୍ତୁ ଗାଇସ୍ ଯିବା, ମୋତେ ବି ଭୋକ ଲାଗିଲାଣି। ତ ଚାଲନ୍ତୁ ଯିବା, କ୍ୟାଣ୍ଟିନରେ ଯାଇ ଖାଇବା। ଏଠି ଗରମା ଗରମ ଡିନର ରେଡି ହେଇଗଲା, ତ ଚାଲନ୍ତୁ ଖାଇବା। ରାତି ଖାଇବା ଆମର କମ୍ପ୍ଲିଟ୍ ହେଇଗଲା। ତ ବାହାରେ ବହୁତ ବଢ଼ିଆ ପବନ ହେଉଛି, ଆପଣମାନେ ସାଉଣ୍ଡ ଶୁଣିପାରୁଥିବେ। ତ ମୁଁ ବର୍ତ୍ତମାନ ବାହାରିଲି ପରିକ୍ରମାରେ। ତ ଏଇଟା ହେଲା ଟିକେ ପାହାଡ଼ିଆ ଜାଗା, ତ ସନ୍ଧ୍ୟା ହବ, ଟିକେ ହାଲକା ହାଲକା ମଳୟ ପବନ ଟିକେ ବହିବ, ନହେଲେ ଜୋର ବି ପବନ ବହିବ। ତ ଏବେ ବହୁତ ଜୋର ପବନ ହେଉଛି, ଆପଣମାନେ ଶୁଣିପାରୁଥିବେ। ତ ବର୍ତ୍ତମାନ ଏଠି ଚାଲିଛି ଭଲି ଖେଳ। ତ ଦି ସାଇଡ଼୍ରେ ଆମ ଓଡ଼ିଶା ପିଲା, ତାମିଲ ପିଲା 2-3 ଜଣ ଅଛନ୍ତି, ସବୁ ଆମ ଓଡ଼ିଆ ପିଲା। ତ ବର୍ତ୍ତମାନ ଖେଳ ଚାଲିବ 8:30, 8:40 ପର୍ଯ୍ୟନ୍ତ, ତାପରେ ଏମାନେ ଯାଇ ସମସ୍ତେ ଖାଇବେ। କମ୍ପାନୀରେ ଗୋଟେ ପରିକ୍ରମା ବଢ଼ିଆ ସେ ମୋର କମ୍ପ୍ଲିଟ୍ ହେଇଗଲା। ତ ଆମ କମ୍ପାନୀରେ 3-4 ଜଣ ନୂଆ ସିକ୍ୟୁରିଟି ଭାଇ ପୋଷ୍ଟିଂ ହେଇଛନ୍ତି। ତ ଟମି ତାଙ୍କୁ ଟିକେ ଯାଇକି କ'ଣ କରୁଛି, ତାଙ୍କ ସହିତ ଯାଇକି ଟିକେ ଫ୍ରେଣ୍ଡସିପ୍ କରୁଛି। ତ ସେଠି ଦେଖିପାରୁଥିବେ। ତ ମୁଁ ଯେମିତି ତା ବିଷୟରେ କଥା ହେଲି, ସେ ମୋ ପାଖକୁ ପୁଣି ଆସିଲାଣି। ତ ଏପଟେ ଭଲି ଖେଳ ବର୍ତ୍ତମାନ ସରିଗଲା, ତ ସମସ୍ତେ ବର୍ତ୍ତମାନ ଆସିଲେ, ଯିବେ କ୍ୟାଣ୍ଟିନ୍ ଖାଇବା ପାଇଁ। ତ ଚାଲନ୍ତୁ ଗାଇସ୍, ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।